ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ଓନିଅନ୍। ସ୍ପେଶିଆଲି ଚିକେନ୍ ଲଭରମାନଙ୍କ ପାଇଁ ଏହି ରେସିପିଟି ବହୁତ ଜବରଦସ୍ତ ରହିବ। ଆପଣମାନେ ଏହାର ଟେଷ୍ଟ ବହୁତ ବଢ଼ିଆ ପାଇବେ। ଘରେ ହେଉ କିମ୍ବା ଛୋଟ ମୋଟ ପାର୍ଟିରେ ଏହାକୁ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଖାଲି ସେତିକି ନୁହେଁ, ଆପଣମାନେ ଏହାକୁ ପୁରା ଏନ୍ଜୟ କରି ଖାଇବେ। ସ୍ପେଶିଆଲି ରୁଟି ସହିତ କିମ୍ବା ନାନ୍ ସହିତ ଖାଆନ୍ତୁ, ମସ୍ତ ଲାଗିବ ଖାଇବା ପାଇଁ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ସେଥିରେ ଆଡ଼୍ କରନ୍ତୁ ଲୁଣ। ଫ୍ରେଣ୍ଡସ୍, ଏଠି ମୁଁ 700 ଗ୍ରାମ ଚିକେନ୍ ନେଇଛି, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି ଅଧ ଚାମଚଠୁ ଟିକେ ଅଧିକ ଲୁଣ, ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଚିକେନ୍ ମସଲା। ଏଥିସହିତ 2 ଚାମଚ ସୋରିଷ ତେଲ ଏବଂ ଗୋଟେ ଠିପି ଭିନେଗାର ଆଡ଼୍ କରନ୍ତୁ। ଯଦି ଭିନେଗାର ନାହିଁ, ଆପଣମାନେ ଲେମ୍ବୁ ରସ ମଧ୍ୟ ପ୍ରାୟ ଦେଢ଼ ଚାମଚ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ସାଇଡ଼୍ରେ ରଖିଦିଅନ୍ତୁ। ଏହାକୁ ମ୍ୟାରିନେଟ୍ କରିବାର କୌଣସି ଆବଶ୍ୟକ ନାହିଁ, ଜଷ୍ଟ ସାଇଡ଼୍ରେ ରଖିଦିଅନ୍ତୁ ଏବଂ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ। ବର୍ତ୍ତମାନ ଗୋଟେ ଡିସ୍ରେ ପ୍ରାୟ 40ରୁ 50 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ 2 ମିନିଟ୍ କଷନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନକୁ ହାଇ ଫ୍ଲେମ୍ରେ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଚିକେନକୁ 2-3 ମିନିଟ୍ କଷିବା ପରେ ଏଥିରୁ ଯେତେବେଳେ ପାଣି ବାହାରିବା ଆରମ୍ଭ ହୋଇଯିବ, ଆପଣମାନେ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଫ୍ଲେମ୍କୁ ସିମ୍ କରିକି ଲୋ କରିକି ଏହାକୁ ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଆପଣମାନେ ଚଲାଉଥିବେ। ଚିକେନରୁ ସମ୍ପୂର୍ଣ୍ଣ ପାଣି ମରିଯିବା ପର୍ଯ୍ୟନ୍ତ ଆପଣମାନେ ଚିକେନକୁ କଷନ୍ତୁ। ଆବଶ୍ୟକ ହେଉଛି ଯଦି ଫ୍ଲେମ୍କୁ ହାଇ କରିଦିଅନ୍ତୁ ଏବଂ ଚିକେନକୁ କଷନ୍ତୁ। କଷିବା ଦ୍ୱାରା ପ୍ରାୟ 80% ଚିକେନ ଯେମିତି କୁକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନରୁ ସମ୍ପୂର୍ଣ୍ଣ ପାଣି ମରିଗଲାଣି। ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 50 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଡ୍ରାଏ ମସଲା କିଛି ଆଡ଼୍ କରନ୍ତୁ। ଚପ୍ କରାଯାଇଥିବା ଅଦା ଗୋଟେ ଚାମଚ ଏବଂ ଚପ୍ କରାଯାଇଥିବା ରସୁଣ ଗୋଟେ ଚାମଚ ଏଥିରେ ଆଡ଼୍ କରନ୍ତୁ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଅଦା ରସୁଣ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ କିଛି କଞ୍ଚା ଲଙ୍କା ଏହିପରି କାଟିକି ଆଡ଼୍ କରନ୍ତୁ। ଏଥିସହିତ ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି କାଟିକି ନେଇଛି ଏବଂ ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏହିପରି ଲମ୍ବା ଲମ୍ବା କରି କାଟିକି ନେଇଛି ଏବଂ ଚପ୍ କରିକି ଗୋଟିଏ ଟମାଟୋ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରନ୍ତୁ। ଏହାଦ୍ୱାରା ଭଲ ଭାବରେ ଟମାଟୋ ଏବଂ ପିଆଜ ସିଝିବ। ଟମାଟୋ, ପିଆଜ, କ୍ୟାପ୍ସିକମ୍ ପ୍ରାୟ 50% ସଫ୍ଟ ହେଇଗଲା ପରେ, 50% ସିଝିଗଲା ପରେ ଆପଣମାନେ ଏଥିରେ ଆଡ଼୍ କରନ୍ତୁ 3 ଚାମଚ ଟମାଟୋ ସସ୍ ଏବଂ 2 ଚାମଚ ସୋୟା ସସ୍। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ ଚିକେନକୁ ଆଡ଼୍ କରନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ ରାନ୍ଧିକି ରଖିଥିବା ଚିକେନକୁ ଆଡ଼୍ କରନ୍ତୁ। ଚିକେନକୁ ବର୍ତ୍ତମାନ ଏହି ମସଲା ସହିତ 2 ମିନିଟ୍ କଷନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗରମ ପାଣି ଏଥିରେ ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଗ୍ରେଭିଟା ଯେମିତି ବହଳିଆ ହେବ ସେ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରିବେ, ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ବର୍ତ୍ତମାନ ଚାଖିକି ଦେଖନ୍ତୁ ଲୁଣ ଠିକ୍ସେ ଲାଗିଛି ନା ନାହିଁ। ଯଦି ଲାଗିନି ତେବେ ଏହି ସମୟରେ ଆପଣମାନେ ଲୁଣ ଆଉ କିଛି ଆଡ଼୍ କରିବେ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଲୋ ଫ୍ଲେମ୍ରେ ଏହାକୁ ପ୍ରାୟ 5 ମିନିଟ୍ ସିଝିବା ପାଇଁ ଛାଡ଼ନ୍ତୁ।
ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.